ବିଧାନସଭାରେ ଉଠିଲା ଚିକିଟି ବିଷାକ୍ତ ମଦ ମୃତ୍ୟୁ ମାମଲା। ପ୍ରଶ୍ନକାଳ ଆରମ୍ଭରୁ ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଛି। ହୋହାଲା ନାରାବାଜିରେ କମ୍ପିଛି ଗୃହ। ବାଚସ୍ପତିଙ୍କ ପୋଡିୟମ ନିକଟରେ ପ୍ରତିବାଦ କରାଯାଇଛି। ଚିକିଟି ବିଷାକ୍ତ ମଦ ମୃତ୍ୟୁ ମାମଲାରେ ଆରଡିସି ସ୍ତରୀୟ ତଦନ୍ତ ଦାବି କରିଛି ବିଜେଡି। ସେପଟେ ଜନଜାତିଙ୍କ ସୁରକ୍ଷା ପ୍ରସଙ୍ଗ ଉଠାଇଛି କଂଗ୍ରେସ। ବାଚସ୍ପତିଙ୍କ ପୋଡିୟମ ନିକଟରେ ପ୍ରତିବାଦ ହୋହାଲା କରାଯାଇଛି। ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ବିଜେଡି ଅଭିଯୋଗ କରିଛି, ମଦମୁକ୍ତ ଓଡ଼ିଶା ଗଠନ ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଜେପି, ହେଲେ ଚୋରା ମଦ କାରବାର ବଢ଼ିଛି, ଯେଉଁଥିପାଇଁ ଚିକିଟି ଘଟଣା ଘଟିଛି। ଏ ଘଟଣାରେ ଆରଡିସି ସ୍ତରୀୟ ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାର ଜବାବ ରଖିଛନ୍ତି ବିଜେପି ଚିକିଟି ବିଧାୟକ। କହିଛନ୍ତି, ସରକାରଙ୍କୁ ବଦନାମ କରିବାକୁ ଚକ୍ରାନ୍ତ କରାଯାଉଛି। ବର୍ଷ ବର୍ଷ ଧରି ବିଜେଡି ଇଙ୍ଗିତରେ ମଦ କାରବାର ଚାଲିଥିଲା। ଅସୁସ୍ଥ ବ୍ୟକ୍ତି ବି ନିଜ ବୟାନରେ ଏକଥା କହିଥିବା ଅଭିଯୋଗ କରିଛନ୍ତି। ଯିଏ ବି ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ। ତଦନ୍ତ ପରେ କିଏ ଦୋଷୀ ତାହା ସ୍ପଷ୍ଟ ହେବ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, ବର୍ଗୀକରଣ ନାଁରେ ଆଦିବାସୀଙ୍କୁ ଶୋଷଣ କରାଯାଉଛି। ତା ସହିତ କ୍ରିମିଲେୟାର ନାଁରେ କେନ୍ଦ୍ର ସରକାର ସଂରକ୍ଷଣ ବ୍ୟବସ୍ଥାକୁ ଉଠାଇବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। କଂଗ୍ରେସ ସରକାର ଏସ୍ସି ଏସ୍ଟି ସଂରକ୍ଷଣ ଦେଇଥିଲା, ହେଲେ ଆମ ସରକାରଙ୍କୁ ଛଡ଼ାଇ ନେବା ପାଇଁ ଯୋଜନା କରାଯାଉଛି। କଂଗ୍ରେସ ଏହାର ଦୃଢ଼ ପ୍ରତିବାଦ କରାଯାଉଛି। ଯେତେବେଳେ ଆମ ଅଧିକାରକୁ ଛଡ଼ାଇ ନେବା ପାଇଁ ଯୋଜନା କରାଯାଉଛି, କଂଗ୍ରେସ ତାକୁ ନେଇ ତୀବ୍ର ହୋହାଲା କରିଛି ଏବଂ ଆଗାମୀ ଦିନରେ ଆମ ଅଧିକାରୀଙ୍କୁ ରକ୍ଷା କରିବା ପାଇଁ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିକ୍ରିୟାରେ କୁହାଯାଇଛି।
ସେ ମଦ ବେପାରୀଙ୍କ ସହିତ ବିଜେପି ଦଳର ନେତାମାନଙ୍କର ଲିଙ୍କ ଅଛି। ସେ ତାକୁ ବନ୍ଦ କରିପାରୁନାହାନ୍ତି। କହିଥିଲେ ନିଶାମୁକ୍ତ ଓଡ଼ିଶା କରିବେ, କିଭଳି ଭାବରେ ନିଶାମୁକ୍ତ ଓଡ଼ିଶା କରୁଛନ୍ତି ଏଥିରୁ ଜଣାପଡ଼ୁଛି। ଆମେ ଆଜି ଆରଡିସି ସ୍ତରୀୟ ତଦନ୍ତ କରିବା ପାଇଁ ଆମେ ଗୃହରେ ଦାବି କରିଛୁ। ଗୃହରେ ସେ ପ୍ରକାଶ କରନ୍ତୁ କି କି ପ୍ରକାର ତଦନ୍ତ କରିଛନ୍ତି, ସେ ମଦ ବ୍ୟବସାୟରେ କିଏ ସମ୍ପୃକ୍ତ, କାହିଁକି ବିଷାକ୍ତ ମଦ ବିକ୍ରି ହେଲା, କାହିଁକି ଲୋକମାନେ ଏଭଳି ଭାବରେ ବିଷାକ୍ତ ମଦ ପିଇ ଆଜି ଅସୁସ୍ଥ ହୋଇ ମୃତ୍ୟୁବରଣ କରିଛନ୍ତି, ତାର ସମସ୍ତ ତଦନ୍ତର ରିପୋର୍ଟ ଗୃହରେ ପ୍ରକାଶ କରିବାକୁ ଆମେ ଆଜି ଗୃହରେ ଦାବି କରିଛୁ।
ଯେଉଁମାନେ 20 ବର୍ଷ ହେଲା ବେପାର କରୁଥିଲେ, ତ ସେଇଟାକୁ ଇଏ କରାଯାଉ, ତାକୁ ତଦନ୍ତ ହଉ। କେଉଁମାନେ ଯେଉଁମାନେ କି 15-20 ବର୍ଷ ହେଲା ଯେଉଁମାନେ ମଦ ପିଇକି ଆକ୍ରାନ୍ତ ହେଇଛନ୍ତି, ସେମାନେ ମଧ୍ୟ ବାଇଟ୍ ଦେଇଛନ୍ତି ଯେ ଆମେ ଯେଉଁଠୁ ମଦ ପିଇଥିଲୁ 15-20 ବର୍ଷ ହେଲା ଆମେ ତାଠୁ ମଦ ପିଉଛୁ, ତ ତାର ତଦନ୍ତ ହେଉ। କାରଣ ସେଥିରେ ଯେଉଁମାନେ 24 ବର୍ଷ ହେଲା ଶାସନ କରିକି ରହିଥିଲେ, ଯେଉଁମାନେ ଆରେଷ୍ଟ ହେଇଛନ୍ତି, ସେମାନେ ସିଧାସଳଖ ବିଜୁ ଜନତା ଦଳର କର୍ମୀ। ତ ତାର ତଦନ୍ତ ହେଉ, କେଉଁଠୁ ସେମାନେ ମଦ ଆଣିଥିଲେ, କେମିତି ଆଣିଲେ, କେମିତି ବିକିଲେ, ତାର ପୁରା ସରଜମିନ ତଦନ୍ତ ହେଉ। ନିଶ୍ଚିତ ଭାବରେ ମୋର ମଧ୍ୟ ଅନୁରୋଧ ରହିଲା ସରକାରଙ୍କ ନିକଟରେ, ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ରନ୍ଧା ମଦ ଯେଉଁଟାକି ଅନଅଥରାଇଜ୍ ଭାବେ ଚୋରା ମଦ ଚାଲିଛି, ତାକୁ ବନ୍ଦ କରାଯାଉ ଏବଂ ଯେଉଁମାନେ ନିରୀହ ଲୋକ ସେଥିରେ ଶିକାର ହେଉଛନ୍ତି ତାର ମଧ୍ୟ ବ୍ୟବସ୍ଥା।
ଯେ ଆଜି ସାରା ଭାରତବର୍ଷରେ ଜାଗୃତ ହେଲେଣି ଯେ ଅନ୍ୟାୟ ବିରୋଧରେ ବିଜେପି ଯେଉଁ ଷଡ଼ଯନ୍ତ୍ର କରୁଛି ଯେ ଏସସି ଏସଟିଙ୍କୁ ତାଙ୍କର ଅଧିକାର ଛଡ଼େଇ ନେବା ପାଇଁ, ଏହା କଦାପି ବରଦାସ୍ତ କରାଯିବ ନାହିଁ। ଭାରତବର୍ଷର ସମସ୍ତ ଏସସି ଏସଟି ଆଜି ଭାରତ ବନ୍ଦରେ ଆମେ ସାମିଲ ହେଇଛନ୍ତି। ଆମେ କଂଗ୍ରେସ ପାର୍ଟି ମଧ୍ୟ ତାକୁ ସମର୍ଥନ କରୁଛୁ। ଆମର ମୌଳିକ ଅଧିକାରକୁ ଯେକୌଣସି ସରକାର ହଉ, ଯେକୌଣସି ସ୍ଥାନରେ ହଉ, ଯଦି ଆମକୁ ଆମ ଅଧିକାରକୁ ଛଡ଼େଇ ନେବା ପାଇଁ ଚାହିଁବେ, ତାହେଲେ ଆମେ କଦାପି ବରଦାସ୍ତ କରିବୁ ନାହିଁ। ଯେକୌଣସି ସ୍ତରରେ ଯିବାକୁ ମଧ୍ୟ ଆମେ ପଛେଇବୁ ନାହିଁ। ଆମେ ରାଜରାସ୍ତା ହଉ କି ଆନ୍ଦୋଳନରେ ହଉ, ଆମେ ତାକୁ ନିଶ୍ଚୟ ଭାବେ ଆମର ଇଏ କରାଯିବ। ଆଉ ବିଜେପି ଯେଉଁ ମନସା ରଖିଛି ଯେ ଏସସି ଏସଟିକୁ ସମାନତା ନାଁରେ ଯେଉଁ ଉଚ୍ଛେଦ କରିବା ପାଇଁ ଯେଉଁ ଯୋଜନା କରୁଛି, ତାକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଆମେ ପୁଣି ବ୍ୟାପକ ଭାବରେ ଆମେ ଆନ୍ଦୋଳନ କରିବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ବର୍ତ୍ତମାନ।